କାଶ୍ମୀର ଉପତ୍ୟକାରେ ମିଳୁନି ପେଟ୍ରୋଲ। ଶ୍ରୀନଗର ସହ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲର ଘୋର ଅଭାବ। ପେଟ୍ରୋଲର ଅଭାବ ଖବର ପ୍ରସାରିତ ହେବା ପରେ ଲୋକେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗାଡ଼ିରେ ପେଟ୍ରୋଲ ପକାଇବାକୁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ଥିବା ବି ଦେଖିବାକୁ ମିଳିଛି। ସ୍ଥିତି ଏଭଳି ହୋଇଛି ଯେ କିଛି ଲୋକ ପେଟ୍ରୋଲ ଡିଜେଲ ଗଚ୍ଛିତ ରଖିବା ପାଇଁ ଜାର୍ ଧରି ଲମ୍ବା ଲାଇନ୍ରେ ବି ଛିଡ଼ା ହେଉଛନ୍ତି। ତେବେ ଘାଟିରେ ପେଟ୍ରୋଲର ଅଭାବ ନଥିବା କେନ୍ଦ୍ର ସରକାର କହିଛନ୍ତି। କ୍ରେଡିଟ୍ ସିଷ୍ଟମ ବନ୍ଦ ଯୋଗୁଁ ପେଟ୍ରୋଲର ଅଭାବ ଦେଖାଦେଇଥିବା କୁହାଯାଉଛି। କେବଳ କାଶ୍ମୀର ନୁହେଁ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସମାନ ଅବସ୍ଥା। ରାଜସ୍ଥାନରେ ସ୍ଥିତି ଏଭଳି ହୋଇଛି, ଅନେକ ପେଟ୍ରୋଲ ପମ୍ପର ମାଲିକ 8 ଘଣ୍ଟା ପାଇଁ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 24 ଘଣ୍ଟିଆ ଖୋଲା ରଖିବା ଫଳରେ କ୍ଷତି ସହୁଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋରରେ ବି ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ଦେଖିବାକୁ ମିଳିଛି। ଗତ 4 ଦିନ ହେଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ମିଳୁନି। ଏପରିକି 4 ଦିନ ହେବ ପେଟ୍ରୋଲ ପମ୍ପ ବନ୍ଦ ଥିବା ଦେଖିବାକୁ ମିଳିଛି।
जगह पेट्रोल पंप पे गए, वहाँ पर पेट्रोल ही नहीं है। मेरे पास शुक्र करो पैसे हैं, वरना मैंने सोचा था कि घर से निकला था 200 का डाल दूंगा, अब मैं 700 का डाल रहा हूँ। जेब में कुछ नहीं रखा। रीज़न है कि पेट्रोल शॉर्ट है, बहुत शॉर्ट है।
तो यही मैसेज मिल गया कि तेल बंद हो जाएगी पंप पे।
बंद हो जाएगा?
हाँ।
यानी पेट्रोल बंद हो जाएगा। आपको किसने बताया, ये कहाँ से पता चला?
ऐसे ही सुना, एक दूसरे से सुना।
तो अब आप बोतल लेके आए हैं?
ये बोल रहे हैं कि स्टॉक नहीं है। स्टॉक तो आ रहा है। जितना पैसे हम दे देंगे उनको, कंपनी वालों को, इधर से उतना ही वो तेल भेजते हैं उधर से। लेकिन वो बात नहीं है कि ये बोल रहे हैं कि तेल कम हो रहा है या उधर पीछे से नहीं आ रहा है तेल। तेल तो आ रहा है, कम ज़्यादा आ रहा है, हर रोज़ आ रहा है तेल।
नहीं, कम ज़्यादा मतलब कम क्यों आ रहा है?
12,000 लीटर उन्होंने भेजे थे उधर से, तो उतने ही पैसे हमने उनको दे दिए इधर।